ଚଳିତ ବର୍ଷ ଯେଉଁ ପିଲାମାନେ ଦଶମ ଶ୍ରେଣୀ ପାସ୍ କରିଥିଲେ, ସେମାନଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ସାଧାରଣ ସୂଚନା ପ୍ରକାଶ ପାଇଛି, ଯାହାକି ଆଜିର ଦିନରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ଆପଣଙ୍କର ସାଧାରଣ ସୂଚନା ପ୍ରକାଶ ପାଇଛି। କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଯଦି ଦଶମ ଶ୍ରେଣୀ ପାସ୍ କରି ଅଛନ୍ତି ଏବଂ ଯୁକ୍ତ ଦୁଇରେ ଆଡ଼ମିସନ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତ ସୂଚନା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ 2021-22 ମସିହାରେ ଯୁକ୍ତ ଦୁଇ ଆଡ଼ମିସନ୍ ପାଇଁ ସାଧାରଣ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମତଃ ମନେ ରଖନ୍ତୁ, ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଅନଲାଇନ୍ରେ କରାଯିବ, ଯେଉଁଟାକି ଆପଣଙ୍କର ସାମ୍ସ ଜରିଆରେ, ଯେପରି ଆପଣଙ୍କର ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ଜରିଆରେ ଆପଣଙ୍କର ଆଡ଼ମିସନ୍ କରାଯିବ। ଏବଂ ଆପଣମାନେ ଯଦି ସାଇନ୍ସ, ଆର୍ଟ୍ସ, କମର୍ସ, ଭୋକେସନାଲ୍ କିମ୍ବା ସାଂସ୍କ୍ରିଟରେ ଯୁକ୍ତ ଦୁଇ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେଉଁଟାକି ଅଫିସିଆଲ୍ ୱେବସାଇଟ୍ ରହିବ କ'ଣ ନା samsodisha.gov.in। ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିବ। ଏହି ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଏବଂ ସମସ୍ତ ଛାତ୍ରଛାତ୍ରୀ ଏବଂ ଗାଇଡ଼ାନ୍ସମାନଙ୍କୁ ମଧ୍ୟ ଦିଆଯାଇଛି ଯେ ଆପଣମାନେ ଆଡ଼ମିସନ୍ କରିବା ପୂର୍ବରୁ ସାମ୍ସ ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍, ଯେପରି samsodisha.gov.in, ଏହି ୱେବସାଇଟ୍କୁ ଭିଜିଟ୍ କରିବେ ଏବଂ ଭଲ ଭାବରେ ପଢ଼ିବେ, ଦେନ୍ ଆପଣଙ୍କର ପିଲାର ଆବେଦନ କରିବେ। ଏବଂ ମନେ ରଖନ୍ତୁ, ଏହା ସହିତ କୁହାଯାଇଛି ଯେ ଆପଣଙ୍କୁ କମନ୍ ଆପ୍ଲିକେସନ୍ ଫର୍ମ ବା ଆପଣଙ୍କ ଅନଲାଇନ୍ ମାଧ୍ୟମରେ କମନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବା ପାଇଁ ପଡ଼ିବ ଏବଂ ଯେଉଁଟାକି ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଆପଣ କିପରି ଆବେଦନ କରିବେ, କ'ଣ ରହିବ ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍, ସେଟା ମଧ୍ୟ ଆମେ ଖୁବ୍ ଶୀଘ୍ର ଜାରି କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଆସିଛି ଯେ ଯେତେବେଳେ ଆପଣ ଆବେଦନ କରିବେ, ଆପଣ କେୟାରଫୁଲି ଆବେଦନ କରିବେ। ନିଜର ଗାର୍ଡ଼ିଆନ୍ ବା ନିଜ ଛାତ୍ର ନିଜେ ହିଁ ଆବେଦନ କରିବା ପାଇଁ ସରକାର ତରଫରୁ ଦିଆଯାଇଛି। କାହିଁକିନା ଯେତେବେଳେ ଆପଣ ଆବେଦନ କରିବେ, ଭଲ ଭାବରେ ଦେଖିବେ ଆପଣ କେଉଁ କଲେଜରେ ଆବେଦନ କରିବେ, ସେ କଲେଜରେ ପୂର୍ବ ବର୍ଷ କେତେ କଟ୍ ଅଫ୍ ଯାଇଥିଲା, ଏମିତି ଅନେକ ସୂଚନାକୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ତାପରେ ଆପଣ ଆବେଦନ କରିବେ, କାହିଁକିନା ଆପଣଙ୍କର ସ୍କୋର, ଆପଣଙ୍କର ମାର୍କ ଅନୁସାରେ ଯେମିତି ସେ କଲେଜରେ ସିଲେକ୍ସନ୍ ହେଇପାରିବ। ଦେନ୍ ଆପଣଙ୍କୁ ଏହା ସହିତ ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ସେତେବେଳେ ଆପଣଙ୍କର ଦୁଇଟି ଜିନିଷ ଆବଶ୍ୟକତା ରହୁଛି। ଗୋଟେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଆପଣଙ୍କର ଗୋଟେ ଇମେଲ୍ ID ଆପଣଙ୍କର ଦରକାର, ଯେଉଁଟାକି ଆପଣଙ୍କୁ ସାମ୍ସ ୱେବସାଇଟ୍ରେ ନିଜର ମୋବାଇଲ ନମ୍ବର ଏବଂ ମେଲ୍ ଆଇଡ଼ିକୁ ଦେଇକି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସର୍ବଦା ମନେ ରଖନ୍ତୁ, ଆପଣ ଯେଉଁ କଲେଜରେ ଆବେଦନ କରିବେ, ଯେଉଁ କଲେଜରେ ଆଡ଼ମିସନ୍ କରିବେ, ନିଜ ଚଏସ୍ ଅନୁସାରେ ଦେଖନ୍ତୁ ଆପଣଙ୍କ ପାଇଁ କେଉଁ କଲେଜ ବେଟର୍ ହେବ, କେଉଁ କଲେଜକୁ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ସୁବିଧା ରହିବ, ଆପଣ ଯୋଗାଯୋଗ କରିପାରିବେ, ସେଇ ଅନୁସାରେ ଆପଣ ଭଲ ଭାବରେ ଦେଖନ୍ତୁ। ତାପରେ ହିଁ ଆପଣ ନିଜେ କେଉଁ କଲେଜରେ ପଢ଼ିବେ ସେଟା ଡିସାଇଡ଼୍ କରନ୍ତୁ। ତାପରେ ଆପଣଙ୍କର ରହୁଛି ସମସ୍ତ ପ୍ରୋସେସ୍ ଆପଣଙ୍କର ୱେବସାଇଟ୍ରେ କରାଯିବ, ଯେଉଁଟାକି samsodisha.gov.inରେ। ଏବଂ ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରିବେ, ନିଜର ମୋବାଇଲ ନମ୍ବର ଦେବେ, ଯେଉଁଟାକି ମାନେ ସେଇ ମୋବାଇଲ ଜରିଆରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଫର୍ଦର ଦିଆଯିବ ଏବଂ ଆଡ଼ମିସନ୍ ଫି ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଯଦି ଆପଣମାନେ କୌଣସି SC, ST, SEBC ବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ହୁଅ କି ସ୍ପୋର୍ଟସ୍ କୋଟା ହୁଅ, ତେବେ ସେଥିପାଇଁ ମଧ୍ୟ ଆପଣଙ୍କୁ ରିଜର୍ଭେସନ୍ ରହିବ, ତା'ର ଆବଶ୍ୟକ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଯେତେବେଳେ ଆବେଦନ କରିବେ, ଆବେଦନ କରିବା ପରେ ଆପଣଙ୍କ ନିକଟରେ ଥିବା ଯେକୌଣସି ଗୋଟେ କଲେଜକୁ ଯାଇ ତାକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। କାହିଁକିନା ଆପଣ ଯେତେବେଳେ ଡିପୋଜିଟ୍ କରିବେ, ଦେନ୍ ତାପରେ ଆପଣଙ୍କର ହିଁ ସିଲେକ୍ସନ୍ ଆସିବ। କାହିଁକିନା ଗତ ବର୍ଷ ପିଲାମାନେ କ'ଣ କରିଥିଲେ ନା, ଅଧିକାଂଶ ଟାଇମ୍ରେ ସେମାନେ ଆବେଦନ କରିଦେଇଥିଲେ, କିନ୍ତୁ ନିଜର ଆପ୍ଲିକେସନ୍ ଫର୍ମକୁ ତାଙ୍କ ପାଖରେ ଥିବା କୌଣସି ଏକ କଲେଜରେ ଡିପୋଜିଟ୍ କରିବା ପାଇଁ ଯାଇନଥିଲେ, ଯେଉଁଟାକି ଆପଣଙ୍କର ନୋଡାଲ୍ ସେଣ୍ଟର ଥାଏ। ଦେନ୍ ମନେ ରଖନ୍ତୁ, ଆପଣ ମନେକର ଗୋଟେ କଲେଜରେ ଆପଣ ସିଲେକ୍ସନ୍ ହେଲେ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଦେଇଛନ୍ତି ଆପଣଙ୍କର ପାଞ୍ଚଟି କଲେଜରେ ଆଡ଼ମିସନ୍ ପାଇଁ, କିନ୍ତୁ 4 ନମ୍ବର କଲେଜରେ ଆପଣଙ୍କର ସିଲେକ୍ସନ୍ ହେଲେ ଏବଂ ଏହା ସହିତ ଆପଣ ଉପର କଲେଜକୁ ଯିବା ପାଇଁ ହେଲେ ଆପଣଙ୍କୁ ମଧ୍ୟ ସ୍ଲାଇଡ୍ ଅଫ୍ କରିପାରିବେ, ଯେଉଁଟାକି ଆପଣଙ୍କୁ ସାମ୍ସ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଦିଆଯିବ ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ କରିବା ପାଇଁ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିଥିବେ, ନିଜର ସମସ୍ତ ଡିଟେଲ୍ସ ଦେଇ ସେଠି ଆପଣଙ୍କର ସ୍ଲାଇଡ୍ ଅଫ୍ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁ ବିଲ୍ ଡେସ୍କ, ଆପଣଙ୍କର ସମସ୍ତ ପେମେଣ୍ଟ ଆପଣ ଅନଲାଇନ୍ ମାଧ୍ୟମରେ ବା UPI ମାଧ୍ୟମରେ, ଆପଣ ଗୁଗଲ୍ ପେ, ଫୋନ୍ପେ ଏଇ ଆପଣଙ୍କ ନିଜର ଆପ୍ଲିକେସନ୍ ଫି ଏବଂ ଆପଣଙ୍କର ଆଡ଼ମିସନ୍ ଫି ସମସ୍ତ ଜିନିଷକୁ ଆପଣ ଦେଇପାରିବେ। ଏହା ସହିତ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଗଣିତରେ ଫେଲ୍ ହେଇଥିବା, ଯେଉଁ ବିଷୟବସ୍ତୁ ନଥିବା ଛାତ୍ରଛାତ୍ରୀମାନେ ବିଜ୍ଞାନ ବା ବାଣିଜ୍ୟ ପାଇଁ ଯୋଗ୍ୟ ନୁହନ୍ତି। ଯେଉଁମାନଙ୍କର ଗଣିତ ନାହିଁ, ସେମାନେ ଆପଣଙ୍କର ବିଜ୍ଞାନ ଏବଂ ବାଣିଜ୍ୟ ଷ୍ଟ୍ରିମ୍ ଆବେଦନ କରିବା ପାଇଁ ଯୋଗ୍ୟ ନୁହନ୍ତି। ମନେ ରଖନ୍ତୁ, ଯେଉଁମାନଙ୍କର ମାନେ ନଥିବ ବିଜ୍ଞାନ ଏବଂ ଆପଣଙ୍କର ଗଣିତ ନଥିବ, ମନେ ରଖନ୍ତୁ, ଗଣିତ ଯଦି ନଥିବ ସେମାନଙ୍କର ହାଇସ୍କୁଲରେ, ସେମାନେ ବିଜ୍ଞାନ ଏବଂ ଆପଣଙ୍କର ବାଣିଜ୍ୟ ବା ସାଇନ୍ସ ଆଣ୍ଡ କମର୍ସ କୋର୍ସ କରିପାରିବେନି। ଗଣିତ ଥିଲେ ସେମାନେ କରିପାରିବେ ସାଇନ୍ସ କୋର୍ସ। ମନେ ରହିଲା? ଦେନ୍ ଏହା ରହୁଛି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍, ଯେଉଁଟାକି ଯୁକ୍ତ 2 ଆଡ଼ମିସନ୍କୁ ନେଇ। ଯଦି ଆପଣମାନେ 10th class pass କରି ଅଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ସୁଯୋଗ। ଏବଂ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପାଇଁ ଚାନ୍ସ ରହିବ, କାହିଁକିନା ସେମାନଙ୍କର ରେଜଲ୍ଟ କେବେ ନା ଅଗଷ୍ଟ 30 ତାରିଖରେ ପ୍ରକାଶ ପାଇବ। କିନ୍ତୁ ଆପଣଙ୍କୁ ଅଗଷ୍ଟ 30 ପରେ ମଧ୍ୟ ଡେଟ୍ ରହିବ ଅନଲାଇନ୍ ଆବେଦନ କରିବା ପାଇଁ। ଏବଂ ଏ ସମ୍ବନ୍ଧରେ ଖୁବ୍ ଶୀଘ୍ର ଆପଣଙ୍କର ଅନଲାଇନ୍ କିପରି ଆବେଦନ କରାଯିବ, ଡେଡ଼ଲାଇନ୍ ଆସିଯିବ ଏବଂ ଆପଣମାନେ ଅନଲାଇନ୍ରେ କିପରି ଫର୍ମ ପକାଇବେ ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବୁ। ତା ପୂର୍ବରୁ କହି ରଖୁଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, କାହିଁକିନା ଯୁକ୍ତ 2 ଆଡ଼ମିସନ୍ ସମ୍ବନ୍ଧୀୟ ସମସ୍ତ ସୂଚନା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଆଜି ପାଇଁ ଏତିକି। Thank you. Jay Jagannath, Jay Odisha.